ରେକର୍ଡ଼ିଂ ହବ କି? ହଁ। ଦିଦି ତ ଡାକିଲେନି ବାହାଘର ଭୋଜି।
ସରିଗଲା, ଏତିକି ଦେଇଯିବ ଶେଷ।
ଟିକେ ଟିକେ ଆମେ ବାଇଟ୍ ନେବୁ। ନାଇଁ, ମୁଁ ନେଇନି, ମୁଁ ତ ସେଥିପାଇଁ ସାଇଡ୍ ହେଇଗଲି।
ସବୁ ପଳେଇଲେ ନେବା କଥା, ନିଜ ନିଜ ଗାଧେଇବି।
ସେ ତ ରହିବେ ତୋ ପାଇଁ।
ଭେଟିଲେ, ମିଠା ଖୁଆଇଲେ।
ମୋତେ ବହୁତ ଭଲ ଲାଗୁଛି, ମୋତେ ମାନେ ବହୁତ ଭଲ ଲାଗେ। ମୁଁ ଏମିତି ବି ଆସେ। ଆଉ ଆଜି ଦିନଟା କାହିଁକି ନା ଆପଣମାନେ କନଫ୍ୟୁଜ୍ ଥିଲେ କି ବାହାଘର ଏଇସବୁ ନେଇକି, ସେଥିପାଇଁ ମୋତେ ଖୁସି ଲାଗୁଛି ଆପଣମାନେ ସମସ୍ତେ ଆସିଲେ।
ଝିଲିକ, ଆଉ ଗୋଟେ କଥା କହିବା ଯେ ପୁରା ଓଡ଼ିଆ ଘର ଢଙ୍ଗରେ ବି ଆଜି ଆସିଛନ୍ତି, ପୁରା ଦେଖିବାକୁ ମିଳିଛି ଯେ କି ଗୋଟେ ବଙ୍ଗୀୟ ସୁନ୍ଦରୀ ଯଦି ଓଡ଼ିଆ ଘର ପୁଣି ସେ ପରମ୍ପରାକୁ ଟ୍ରାଡିସନାଲକୁ ଆଜି ପସନ୍ଦ କରିଛନ୍ତି, ପୁଣି ବିବାହ ପରେ ପ୍ରଥମ ଦିନରେ ପ୍ରଥମ ଗୋଟେ ଆସିଛନ୍ତି ଯେଉଁ ଜାଗାରେ ଖୁସି ମିଳେ, ପିଲାଙ୍କ ସହିତ ବି ପୁରା ନାଚ ଗୀତ ପୁରା ଦେଖିବାକୁ ମିଳିଥିଲା। ମିଠା ବାଣ୍ଟିବା ସହିତ କ'ଣ କହିବାକୁ ନେଇ?
ବହୁତ ଭଲ ଲାଗୁଛି। ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମାନେ ସିଏ ଆକ୍ଚୁଆଲି ନାଁ ତ ନେବା ଉଚିତ ନୁହେଁ ସ୍ୱାମୀର, ତ ସିଏ ଆଜି ପୁରା ସରପ୍ରାଇଜ୍ ଦେଲେ ମୋତେ। ଏଇଟା ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋତେ କହିଲେ ଜଷ୍ଟ ପ୍ରିପେୟାର ହେଇଯାଅ, ଆମେ ଯିବା। ତ ମୁଁ ଯେତେବେଳେ ଏଇଠି ଆସିଲି, ମୁଁ ଦେଖିକି I am so happy that he has arranged such ମାନେ ଆଜି ଦିନଟା ମାନେ ୟାଠୁ ସ୍ପେଶାଲ୍ ତ ମୋତେ ଲାଗୁନି କି କିଛି ହେଇପାରେ। So I am very happy. ମୁଁ ଆଜି ଆସିଲି, ଏମାନଙ୍କ ସାଙ୍ଗରେ ଦେଖା କରିଲି, ମିଶିଲି, ବହୁତ ଭଲ ଲାଗୁଛି।
ଫିଲ୍ମ କ୍ୟାରିୟରରୁ ଆଜି ଆସିକି ଆପଣ ମାନେ ଜଣେ ବିଜେ ନେତାଙ୍କୁ, ଜଣେ ପୂର୍ବତନ ମନ୍ତ୍ରୀଙ୍କ ପୁଅକୁ ମଧ୍ୟ ବିବାହ କରୁଛନ୍ତି, କେମିତି ଲାଗିବ ଯେହେତୁ ଜଣେ ଆପଣ ଏଣ୍ଟରଟେନମେଣ୍ଟରୁ ଆସିଛନ୍ତି ରାଜନୈତିକ ପରିବାରରେ?
ଭାରି ଭଲ ଲାଗୁଛି ଆକ୍ଚୁଆଲି। ସେମିତି କିଛି ଫିଲ୍ ହେଇନି ମୋତେ। ମାନେ ମୁଁ ଯେତେବେଳେ ସେଇ ଘରକୁ ବି ଗଲି, ତାଙ୍କୁ ମାନେ ମୋ ଶ୍ୱଶୁର ଏତେ ବଡ଼ ଜଣେ ମାନେ ଲିଡର ହେଇକି ବି ମାନେ ସେମିତି କିଛି ମାନେ ମୋତେ ଫିଲ୍ ହେଇନି କି ମୁଁ କେଉଁ ପଲିଟିସିଆନ୍ ଘରେ ଯାଇଛି ନା ସେମାନେ ବି ମାନେ ଗୋଟେ ସେଲିବ୍ରିଟିକୁ ଘରେ ବୋହୂ କରିছে, କାହିଁକି ମୁଁ ବି ବହୁତ ନର୍ମାଲ ସଦାବେଳେ ରୁହେ, ତ ଆପଣମାନେ ସଦାବେଳେ ଦେଖିଥିବେ। So I am normal, I'm a very common person in a common family. ମାନେ ବହୁତ
ଆଗାମୀ ସମୟରେ ଆଉ ଫିଲ୍ମ ଜଗତରେ ରହିବେ ନା ଆଉ ମାନେ ଆସିବେନି?
ଏବେ ତ ଜଷ୍ଟ ନୂଆ ମାନେ ଲାଇଫ୍ ଷ୍ଟାର୍ଟ କରିଲି। ଏତେ ବର୍ଷ ତ 7 ବର୍ଷ ଧରିକି ତ ମାନେ ଇଣ୍ଡଷ୍ଟ୍ରିରେ କାମ କରିଲି। ଏବେ ଜଷ୍ଟ ନୂଆ ଟିକେ ମାନେ ଯାହା ବି ହଉ ବାହାଘର ପ୍ରୋସେସ୍ ଏଗୁলো ଟିକେ ଜାଣେ କେମିତି କ'ଣ ଓଡ଼ିଶାରେ ଏଇସବୁ ଦେଖେ ଏ କରେ, ତାପରେ ନିଶ୍ଚୟ କରିବି, କାହିଁକି କରିବିନି? ସେଠି ମୋତେ କିଛି ବି ମନା କରିନି କି ମୁଁ ସିନେମା କରିପାରିବିନି ନା କ'ଣ, ସେମିତି କିଛି ନାହିଁ, ସବୁ କିଛି।
ତା ଭିତରେ ଆମ ସହ ଝିଲିକ ବି ଯୋଡ଼ି ହେଇଛନ୍ତି।
ବହୁତ ଧନ୍ୟବାଦ।
ଆଉ।
କହୁଥିଲେ କି।